ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ ସେମିଫାଇନାଲରେ ପହଞ୍ଚିଥିଲା, କିନ୍ତୁ ପୁଣି ଗୋଟିଏ ଥର ବିଶ୍ୱକପ୍ ଜିତିବାରେ ବିଫଳ ହୋଇଛି। କାହିଁକିନା ସେମିଫାଇନାଲରେ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ 10 ୱିକେଟ୍ରେ ପରାସ୍ତ କରିଥିଲା। ଆପଣ ଦେଖିବେ, ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ଖୁବ୍ ଭଲ ଥିଲା, କିନ୍ତୁ ଅନ୍ୟ ଖେଳାଳିଙ୍କ ପ୍ରଭାବୀ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ଆଉ ଏହା ହିଁ ହେଉଛି ସେମିଫାଇନାଲରେ ଇଣ୍ଡିଆ ଟିମ୍ର ଲଜ୍ଜାଜନକ ପରାଜୟର ପ୍ରମୁଖ କାରଣ। ତେବେ ଚାଲନ୍ତୁ ଜାଣିବା, ଏହି ଫର୍ମାଟ୍ରେ ଟିମ୍ ଇଣ୍ଡିଆର ଖେଳାଳିଙ୍କ ପରଫର୍ମାନ୍ସ କିଭଳି ଥିଲା, ତାର ପୁରା ରିପୋର୍ଟ କାର୍ଡ଼। ଦର୍ଶକ ବନ୍ଧୁ, କେଏଲ୍ ରାହୁଲ ଛଅଟି ମ୍ୟାଚ୍ ଖେଳିଛନ୍ତି ଏବଂ ମୋଟ 128 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଛନ୍ତି। ଟି20 ୱାର୍ଲଡ କପ୍ରେ କେଏଲ୍ ରାହୁଲ ଦୁଇଟି ଅର୍ଦ୍ଧଶତକ ନିଜ ଖାତାରେ ଯୋଡ଼ି ପାରିଛନ୍ତି ସତ, କିନ୍ତୁ ମ୍ୟାଚ୍ ଗୁଡ଼ିକରେ ତାଙ୍କର ପ୍ରଭାବୀ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ବଡ଼ ମ୍ୟାଚ୍ ତାଙ୍କର ଫ୍ଲପ୍ ସାବ୍ୟସ୍ତ ହିଁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଇଣ୍ଡିଆ ଦଳର ହାରର ଏକ ବଡ଼ କାରଣ ଥିଲା। ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ, ଛଅଟି ମ୍ୟାଚ୍ରେ ସେ ସଂଗ୍ରହ କରିଛନ୍ତି 116 ରନ୍। କ୍ୟାପ୍ଟେନ୍ ଶର୍ମା ମଧ୍ୟ ପୁରା ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ରନ୍ ସ୍କୋର କରିବାରେ ରୋହିତଙ୍କ ଅକ୍ଷମତା ହିଁ ନିଜ ଦଳକୁ ବୁଡ଼ାଇ ଦେଇଛି। କୁହାଯାଇପାରେ ଯେ 2024 ଟି20 ବିଶ୍ୱକପ୍ରେ ଇଣ୍ଡିଆ ଦଳରେ ତାଙ୍କର କୌଣସି ଅଂଶ ନାହିଁ। ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ କିଛି ନାହିଁ। ସେ ଫାଇନାଲରେ ମଧ୍ୟ ବିଫଳ ପ୍ରଦର୍ଶନ କରିଥିଲେ, ସେ ସେମିଫାଇନାଲରେ ମଧ୍ୟ ବିଫଳ ପ୍ରଦର୍ଶନ କରିଥିଲେ, ଯାହା ଟିମ୍ ଇଣ୍ଡିଆକୁ ବ୍ୟାକଫୁଟ୍ରେ ରଖିଥିଲା। ବର୍ତ୍ତମାନ ବିରାଟ କୋହଲିଙ୍କ ରିପୋର୍ଟ କାର୍ଡ଼ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଛଅଟି ମ୍ୟାଚ୍ରୁ କିଙ୍ଗ କୋହଲି 296 ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ଟି20 ବିଶ୍ୱକପ୍ ମ୍ୟାଚ୍ରେ ଇଣ୍ଡିଆ ଦଳରେ ବିରାଟଙ୍କ ପ୍ରଦର୍ଶନ ବେଶ ଆକର୍ଷଣୀୟ ଥିଲା। ବିଶେଷ କରି ପାକିସ୍ତାନ ବିପକ୍ଷରେ ସେ ଖେଳିଥିବା 82 ରନ୍ର ପାଳିକୁ କ୍ରିକେଟ ପ୍ରେମୀ କେବେ ଭୁଲି ପାରିବେ ନାହିଁ। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ବିରାଟ ଛଅଟି ମ୍ୟାଚ୍ରେ ଚାରୋଟି ଅର୍ଦ୍ଧଶତକ କରିବାରେ ସଫଳ ହୋଇଛନ୍ତି। ସେହିପରି ସୂର୍ଯ୍ୟକୁମାର ଯାଦବ, ଚଳିତ ଫର୍ମାଟ୍ରେ ତାଙ୍କର ଖେଳ ପ୍ରଦର୍ଶନ ଅତି ଚମତ୍କାର। ଛଅଟି ମ୍ୟାଚ୍ରୁ ସେ ସଂଗ୍ରହ କରିଛନ୍ତି 239 ରନ୍। ତାଙ୍କର କମାଲ ସଟ୍ ବହୁ ବୋଲରଙ୍କ ହୋସ୍ ଉଡ଼ାଇ ଦେଇଥିଲା। ବର୍ତ୍ତମାନ ସମୟରେ ଟି20 ଟିମ୍ରେ ଟପ୍ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୂର୍ଯ୍ୟ, କିନ୍ତୁ ସେମିଫାଇନାଲରେ ତାଙ୍କର ବ୍ୟାଟ୍ ଚମତ୍କାର ଦେଖାଇ ପାରିନ। ମୋଟ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ କିନ୍ତୁ ତିନିଟି ଅର୍ଦ୍ଧଶତକ କରିବାରେ ସକ୍ଷମ ହୋଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଅଲରାଉଣ୍ଡର ପ୍ଲେୟାର, ଖେଳ ମଧ୍ୟ ଶାନଦାର। ଛଅଟି ମ୍ୟାଚ୍ରେ ସେ 128 ରନ୍ ବଣାଇଛନ୍ତି, ଆଠଟି ୱିକେଟ୍ ମଧ୍ୟ ନେଇଛନ୍ତି। ବିଶେଷ କରି ପାକିସ୍ତାନ ବିପକ୍ଷ ଏବଂ ସେମିଫାଇନାଲରେ ତାଙ୍କର ପ୍ରଦର୍ଶନ ବେଶ ଆକର୍ଷଣୀୟ ଥିଲା। ଦଳ ଫାଇନାଲରେ ପହଞ୍ଚି ପାରିଲାନି ସତ, କିନ୍ତୁ ପାଣ୍ଡ୍ୟା ଧମାକାଦାର ପରଫର୍ମାନ୍ସ କରିଛନ୍ତି ନିଜ ଦଳ ପାଇଁ। କୁହାଯାଉଛି, ଟି20 ଫର୍ମାଟ୍ରେ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ରୂପରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଦିନେଶ କାର୍ତ୍ତିକ ଖେଳ ପ୍ରଦର୍ଶନ ନ କହିବା ଭଲ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକକୁ ଏକ ବିଶେଷଜ୍ଞ ଫିନିସରର ଭୂମିକାରେ ଟିମ୍ରେ ସାମିଲ କରାଯାଇଥିଲା, କିନ୍ତୁ ଏହି ଫର୍ମାଟ୍ଟି ତାଙ୍କ ପାଇଁ ଖାସ୍ ନଥିଲା। କାର୍ତ୍ତିକ ଚାରି ମ୍ୟାଚ୍ରୁ ତିନୋଟି ପାଳିରେ ମାତ୍ର 14 ରନ୍ କରିବାରେ ସକ୍ଷମ ହୋଇଥିଲେ। ସେମିଫାଇନାଲରେ ତାଙ୍କୁ ଖେଳିବାକୁ ସୁଯୋଗ ମଧ୍ୟ ମିଳିନଥିଲା। କୁହାଯାଉଛି, ଦିନେଶ କାର୍ତ୍ତିକଙ୍କ ପାଇଁ ଏହି ଟି20 ଫର୍ମାଟ୍ ତାଙ୍କ ଟି20 ଇଣ୍ଟରନ୍ୟାସନାଲ କ୍ୟାରିୟରର ଶେଷ ହୋଇପାରେ। ସେପରି ରିଷଭ ପନ୍ତ, ମୌକା ଖୋଜୁଥିବା ଖେଳାଳି ମୌକା ମିଳିବା ପରେ ବି ଆଖି ଦୃଷ୍ଟିଆ ପ୍ରଦର୍ଶନ କରିପାରିନଥିଲେ। ଦୁଇଟି ମ୍ୟାଚ୍ରେ 9 ରନ୍ କରିଥିଲେ ପନ୍ତ। ଜିମ୍ବାବେ ବିପକ୍ଷ ମ୍ୟାଚ୍ରେ ସାମିଲ ହୋଇ ସେ 3 ରନ୍ କରିବାରେ ସଫଳ ହୋଇଥିଲେ। ସେମିଫାଇନାଲରେ ମଧ୍ୟ ତାଙ୍କ ବ୍ୟାଟ୍ ରନ୍ କରିପାରିନଥିଲା, ଯାହାଫଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସେ ନିଜେ ୱିକେଟ୍ ହରାଇଥିଲେ। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ନେଇ ବହୁତ ଦ୍ୱନ୍ଦ୍ୱରେ ପଡ଼ିଛି। ରବିଚନ୍ଦ୍ରନ ଅଶ୍ୱିନ ଛଅଟି ମ୍ୟାଚ୍ରେ 21 ରନ୍ ଏବଂ ଛଅଟି ୱିକେଟ୍ ନେବାରେ ସଫଳ। ଚହଲଙ୍କ ସ୍ଥାନରେ ସେ ତାଙ୍କ ସ୍ଥାନ ଟିମ୍ରେ ପକ୍କା କରିଥିଲେ। ଯଦିଓ ସେ ମ୍ୟାଚ୍ରେ କିଛି ମାତ୍ରାରେ ପ୍ରଭାବ ପକାଇଥିଲେ, କିନ୍ତୁ ସେମିଫାଇନାଲ ମ୍ୟାଚ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ, ଯାହା ଦଳ ପାଇଁ ଖରାପ ପ୍ରମାଣିତ ହୋଇଥିଲା। ଭୁବନେଶ୍ୱର କୁମାର ଏହି ଫର୍ମାଟ୍ର ପୁରା ଅଭିଯାନରେ ମାତ୍ର ଚାରିଟି ୱିକେଟ୍ ନେଇଥିଲେ। ତାଙ୍କର ଏହି ପରଫର୍ମାନ୍ସ ମଧ୍ୟ ସାଧାରଣ ଥିଲା, କିନ୍ତୁ ସେମିଫାଇନାଲରେ ଇଂଲଣ୍ଡ ଟିମ୍ ତାଙ୍କ ବିପକ୍ଷରେ ଜୋରଦାର ସ୍କୋର କରିଥିଲା। ମହମ୍ମଦ ସାମି ଛଅଟି ମ୍ୟାଚ୍ରେ ଛଅଟି ୱିକେଟ୍ ନେଇଛନ୍ତି। ଜସପ୍ରୀତ ବୁମରାଙ୍କ ସ୍ଥାନରେ ସେ ଦଳରେ ସାମିଲ ହୋଇଥିଲେ, କିନ୍ତୁ ଆଶା ମୁତାବକ ରେଜଲ୍ଟ ତାଙ୍କ ପାଖରେ ଦେଖିବାକୁ ମିଳିନଥିଲା, କାହିଁକିନା ଇଂଲଣ୍ଡ ବିପକ୍ଷରେ ସେ 3 ଓଭରରେ ଦେଇଥିଲେ 39 ରନ୍। ଅର୍ଶଦୀପ ସିଂ, ଏହି ଫର୍ମାଟ୍ ତାଙ୍କ ପାଇଁ ବେଶ ଶାନଦାର ଥିଲା। ଛଅଟି ମ୍ୟାଚ୍ରେ ସେ 10 ୱିକେଟ୍ ନେଇଥିଲେ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଭଲ ଥିଲା, କିନ୍ତୁ ଚାପପୂର୍ଣ୍ଣ ମ୍ୟାଚ୍ରେ ବିଶେଷ ପ୍ରଭାବ ପକାଇ ପାରିନଥିଲେ, ଯାହାର ତାଜା ଚିତ୍ର ସେମିଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। କିନ୍ତୁ ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ସବୁଠୁ ଅଧିକ ୱିକେଟ୍ ନେଇଥିବା ଖେଳାଳି ହୋଇଛନ୍ତି ଅର୍ଶଦୀପ।
ଦର୍ଶକ ବନ୍ଧୁ, ଏହା ଥିଲା ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ରିପୋର୍ଟ କାର୍ଡ। ବର୍ତ୍ତମାନ ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।